କଥା କହିବା ବହୁତ ସହଜ, କିନ୍ତୁ କେଉଁ ଜାଗାରେ କେଉଁ କଥା କହିବା ଉଚିତ ତାହା ବିଲକୁଲ ବି ସହଜ ନୁହେଁ। ରାଗିବା ସାଧା କଥା, କିନ୍ତୁ ଶାନ୍ତ ଭାବରେ ନିଷ୍ପତ୍ତି ନେବା ଟିକେ ବି ସାଧା କଥା ନୁହେଁ। ଜଣେ ବ୍ୟକ୍ତି 2-3 ବୟସରେ କଥା କହିବା ତ ଶିଖିଯାଏ, କିନ୍ତୁ କେଉଁ ସ୍ଥାନରେ କେଉଁ କଥା କହିବା ଠିକ୍ ତାହା ଶିଖିବାକୁ ତାକୁ ବର୍ଷ ବର୍ଷ କିମ୍ବା ସାରା ଜୀବନ ଲାଗିଯାଏ। ତେଣୁ ବହୁତ ଜଣ ନ କହିବା ଜାଗାରେ ମଧ୍ୟ କଥା କହିଦିଅନ୍ତି ଏବଂ ତାଙ୍କ କଥା ଦ୍ୱାରା ପରେ କୌଣସି ଅସୁବିଧା ହେଲେ ବହୁତ ପସ୍ତେଇ ହୁଅନ୍ତି। ତେଣୁ ଏବେ ଆମେ ଜାଣିବା ଯେ କେଉଁ 6ଟି ଜାଗାରେ ଆମେ ବେଶୀ ବକର ବକର ନ ହୋଇ ସମ୍ପୂର୍ଣ୍ଣ ଚୁପ୍ ରହିବା ଆବଶ୍ୟକ, ନହେଲେ ପରିଣାମ ବହୁତ ଭୟଙ୍କର ହେବ। Number 1, when you are angry, ମାନେ ଯେତେବେଳେ ଆପଣ ରାଗରେ ଥିବେ, ସେହି ସମୟରେ ଆପଣ ଚୁପ୍ ରହିବା ଆବଶ୍ୟକ। କାରଣ ପ୍ରାୟତଃ ରାଗ ସମୟରେ ବା ଯୁକ୍ତିତର୍କ ସମୟରେ ଆମେ କ'ଣ କ'ଣ କହିଦେଉ, ଆମେ ନିଜେ ବି ଜାଣିପାରୁନାହିଁ। ଆଉ ଯଦି ୱାଇନ୍ ପିଇକି ରାଗୁଥିବେ, ତାହେଲେ ତ ସର୍ବନାଶ। କେତେବେଳେ ଏହି ରାଗ ପାଇଁ ସମ୍ପର୍କ ଭାଙ୍ଗି ଯାଇପାରେ, କାହାର ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ ବୁଝି ବିଚାରି କାମ କରିବେ। Number 2, when you don't know enough, କାରଣ ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଯେଉଁ ବିଷୟ ଉପରେ ଆପଣଙ୍କର ଜ୍ଞାନ ନଥିବ ବା ଜାଣିନଥିବେ, ସେହି ସ୍ଥାନରେ ଆପଣ ଚୁପ୍ ରହିବା ଆବଶ୍ୟକ। Number 3, if someone just want to argue, ମାନେ ଯେତେବେଳେ ଜଣେ ବୁଝିବାକୁ ନ ଚାହିଁ କେବଳ ଯୁକ୍ତି କରିବାକୁ ଚାହୁଁଥିବ, ତାହେଲେ ତାକୁ ନ ବୁଝେଇ ସେହି ଜାଗାରେ ଚୁପ୍ ରହିବା ହିଁ ଠିକ୍। କାରଣ ଯଦି ଆପଣ ଅନ୍ଧ ଦେଶକୁ ଦର୍ପଣ ବିକ୍ରି କରିବାକୁ ଯିବେ, ତାହେଲେ ଦର୍ପଣ କିଏ କିଣିବ? ତେଣୁ ଅବୁଝା ବା ମୂର୍ଖ ଲୋକଙ୍କୁ ବୁଝେଇ ବୁଝେଇ ନିଜର ଶକ୍ତି କ୍ଷୟ କରନ୍ତୁନି, ଚୁପ୍ ରୁହନ୍ତୁ। Number 4, when silence gives you respect, ଯଦି ଚୁପ୍ ରହିଲେ ନିଜର ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ଥିବ, ତାହେଲେ ଚୁପ୍ ରହିବା ବୁଦ୍ଧିମାନର ବିଷୟ। କୁହାଯାଏ, ଫମ୍ପା ମାଠିଆର ଶବଦ ବେଶୀ। ଅର୍ଥାତ୍ ମୂର୍ଖ ଲୋକମାନେ ଅଧିକ ବକର ବକର ହୁଅନ୍ତି, କିନ୍ତୁ ଆପଣ ଅଧିକ ନିରୀକ୍ଷଣ କରନ୍ତୁ, ମାନେ କମ୍ କୁହନ୍ତୁ ପଛେ ପାୱାରଫୁଲ୍ କଥା କୁହନ୍ତୁ। ମିଟିଂ ଗୁଡ଼ିକରେ ଆପଣ ଦେଖିଥିବେ, ସ୍ମାର୍ଟ ଲୋକମାନେ କମ୍ କୁହନ୍ତି ପଛେ ଭାବିଚିନ୍ତି କଥା କୁହନ୍ତି। ତେଣୁ ସେମାନଙ୍କୁ ଲୋକ ଧ୍ୟାନ ସହକାରେ ଶୁଣନ୍ତି। ଏହାପରେ ଶୁଣନ୍ତୁ number 5, when someone is upset, ଯଦି ଜଣେ ନିଜର ଦୁଃଖ କଥା ଜଣାଉଛି, ସେଠାରେ ନିଜର ମତାମତ ଦେବା ଅପେକ୍ଷା ଧ୍ୟାନ ସହକାରେ ଶୁଣିବା ବହୁତ ଭଲ। ତେଣୁ ଯଦି ଜଣେ ଦୁଃଖିତ ଅଛି ବା ମନ ଭଲ ନାହିଁ, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, ସେ କଥା ଯୁକ୍ତି ନ କରି ଭଲରେ ବୁଝି ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ଯଦି ସାମ୍ନା ଲୋକ ପରେ ଅନୁମତି ଦେଲା କହ ବୋଲି, ତାପରେ କଥା କହିବାକୁ ଚେଷ୍ଟା କରନ୍ତୁ। ଆଉ ହଁ, କାହାକୁ ବାଧିଲା ଭଳିଆ ବା ଅନ୍ୟକୁ ନୀଚ ଦେଖାଇ କଥା କହିବା ମଧ୍ୟ ଠିକ୍ ନୁହେଁ। 6 ନମ୍ବର ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଶୁଣନ୍ତୁ। ପଏଣ୍ଟ ନମ୍ବର 6, ଅଦର୍ସ ସିକ୍ରେଟ୍, ମାନେ ଯଦି ଜଣେ ଆପଣଙ୍କୁ ନିଜର ବୋଲି ଭାବି ବିଶ୍ୱାସ କରି ତାର କିଛି ଗୁପ୍ତ କଥା କହିଥିବ, ତାହେଲେ ଆପଣ ତାର ଗୁପ୍ତ କଥାକୁ ଗୁପ୍ତ ହିଁ ରଖନ୍ତୁ, ମାନେ ସିକ୍ରେଟ୍ ହିଁ ରଖନ୍ତୁ। ଯଦି ସେହି ଗୁପ୍ତ ବିଷୟରେ ବା ଗୁପ୍ତ କଥା କିଏ ଆପଣଙ୍କୁ ପଚାରିଲା, ତେବେ ଆପଣ ସେତେବେଳେ ଚୁପ୍ ରହିବା ନିହାତି ଆବଶ୍ୟକ। ତ ଏହି 6ଟି ଜାଗାରେ ଚୁପ୍ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।